ବଢ଼ିଲା ବାଦଶାହଙ୍କ ଅଡୁଆ। ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ରାପର ବାଦଶାହଙ୍କ ବିରୋଧରେ ଦାଖଲ କରିଛି 446 ପୃଷ୍ଠାର ଚାର୍ଜସିଟ୍। ତେବେ ଜାଲ ଦର୍ଶକ ବା ଫେକ୍ ଭ୍ୟୁଜ୍ ମାମଲାରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାଉଁଟିଛି କ୍ରାଇମବ୍ରାଞ୍ଚ। ଏକ ଭିଡିଓର ଲୋକପ୍ରିୟତା ବଢ଼ାଇବା ସହିତ 72 ଲକ୍ଷ ଭ୍ୟୁଜ୍ ଲାଗି ଆଦିତ୍ୟ ପ୍ରତୀକ ସିଂ ଓରଫ ବାଦଶାହ ପ୍ରଦାନ କରିଥିଲେ 74 ଲକ୍ଷ ଟଙ୍କା। ଏହି ମାମଲାରେ ପାଞ୍ଚ ଅଭିଯୁକ୍ତ, 36 ଜଣ ସାକ୍ଷୀଙ୍କୁ ଜେରା ପରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଏହି ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଚାରିଜଣ ଗିରଫ ହୋଇସାରିଥିବା ବେଳେ ବାଦଶାହ ଓ କୋଏନା ମିତ୍ର ସାକ୍ଷୀ ଭାବରେ ରହିଛନ୍ତି। ଜଣେ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ନିକଟରେ କହିଛନ୍ତି କି ସେହି ଗୀତର ଭ୍ୟୁଜ୍ ବଢ଼ାଇବା ଲାଗି 7ରୁ 8 ଜଣ ଫଲୋଅର୍ସକୁ ନିୟୋଜିତ କରିଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ତଥା ବୈଷୟିକ ସହଯୋଗୀ ବୟାନ ଦେଇଥିଲେ ଯେ ଏହି ଘଟଣାରେ କିଛି ସେଲିବ୍ରିଟି ସମ୍ପୃକ୍ତ ଥିଲେ ମଧ୍ୟ ସେମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ନାହିଁ। ବାଦଶାହଙ୍କ ଲାଗି କାମ କରିଥିବା କମ୍ପାନୀର ସିଏଫ୍ଓ କହିଛନ୍ତି କି ଭିଡ଼ିଓର ଭ୍ୟୁଜ୍ ବଢ଼ାଇବା ଲାଗି ତାଙ୍କୁ ବାଦଶାହ 74,26,370 ଟଙ୍କା ପ୍ରଦାନ କରିଥିଲେ। ଏକ ଜାଲ ଆଇଡି ଜରିଆରେ ଇନଷ୍ଟାଗ୍ରାମରେ ଲୋକଙ୍କ ସହ ଯୋଗସୂତ୍ର ରକ୍ଷା କରୁଛନ୍ତି ବୋଲି ଗୀତର ଗାୟିକା ଭୂମି ତ୍ରିବେଦୀ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଏହା ପର୍ଦ୍ଦାଫାଶ ହୋଇଥିଲା। ଜେରା ବେଳେ ଖୋଦ୍ ବାଦଶାହ ସ୍ୱୀକାର କରିଥିଲେ ଯେ ତାଙ୍କର ଏହି ଭିଡ଼ିଓ ବିଶ୍ୱ ରେକର୍ଡ ସୃଷ୍ଟି କରିବା ଲାଗି ସେ ଫେକ୍ ଭ୍ୟୁଜ୍ କ୍ରୟ କରିଥିଲେ।